ଗଞ୍ଜାମ ଓକିଲ ସଂଘ ସଦସ୍ୟତାରୁ ବହିଷ୍କୃତ ହେଲେ ଦୁଇ ବରିଷ୍ଠ ସଦସ୍ୟ। ଗଞ୍ଜାମ ଓକିଲ ସଂଘର ଗୁରୁତ୍ୱପୂର୍ଣ୍ଣ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ସର୍ବସମ୍ମତିକ୍ରମେ ସଂଘର ଦୁଇ ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସଭାପତି ମିନତୀ ରଥ ଓ ମୁରଲୀ ସାହୁଙ୍କୁ ସଂଘରୁ ବହିଷ୍କାର କରାଯାଇଛି। ସଂଘର ସାମୂହିକ ସ୍ୱାର୍ଥରେ ବାଧା ସୃଷ୍ଟି କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓକିଲ ସଂଘର କଟକଣା ସତ୍ତ୍ୱେ ନୂଆ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣକୁ ବିରୋଧ କରି ଏହି ଦୁଇ ସଦସ୍ୟ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ଗଞ୍ଜାମ ଜିଲ୍ଲା ଅଦାଲତ ରେଜିଷ୍ଟ୍ରାରଙ୍କୁ ନୋଟିସ୍ କରିଥିବା ଅଭିଯୋଗ ହୋଇଥିଲା। ଗଞ୍ଜାମ ଓକିଲ ସଂଘ ସଦସ୍ୟତାରୁ ବହିଷ୍କୃତ ହେଲେ ଦୁଇ ବରିଷ୍ଠ ସଦସ୍ୟ। ଗଞ୍ଜାମ ଓକିଲ ସଂଘର ଗୁରୁତ୍ୱପୂର୍ଣ୍ଣ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ସର୍ବସମ୍ମତିକ୍ରମେ ସଂଘର ଦୁଇ ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସଭାପତି ମିନତୀ ରଥ ଓ ମୁରଲୀ ସାହୁଙ୍କୁ ସଂଘରୁ ବହିଷ୍କାର କରାଯାଇଛି। ସଂଘର ସାମୂହିକ ସ୍ୱାର୍ଥରେ ବାଧା ସୃଷ୍ଟି କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓକିଲ ସଂଘର କଟକଣା ସତ୍ତ୍ୱେ ନୂଆ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣକୁ ବିରୋଧ କରି ଏହି ଦୁଇ ସଦସ୍ୟ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ଗଞ୍ଜାମ ଜିଲ୍ଲା ଅଦାଲତ ରେଜିଷ୍ଟ୍ରାରଙ୍କୁ ନୋଟିସ୍ କରିଥିବା ଅଭିଯୋଗ ହୋଇଥିଲା।